ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆରମ୍ଭ କଲି ମୋ ପୁଅ ପାଖରୁ। ସ୍କୁଲକୁ ଯିବା ପାଇଁ ତାକୁ କରିଦେଲି ରେଡ଼ି। ଶ୍ୱଶୁର ଆସିଗଲେ ତାକୁ ନେବା ପାଇଁ ଜଲ୍ଦି। ଗାଧୋଇ ପାଧୋଇ ମୁଁ ହେଇଗଲି ରେଡ଼ି। ବୃନ୍ଦାବତୀଙ୍କ ପାଖରେ ଗଲି ପହଞ୍ଚି। ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରି ଭଲକିରି ଦେଖି ମୁଣ୍ଡିଆ ମାରି ଘର ଠାକୁରଙ୍କ ପାଖକୁ ଜଲ୍ଦି ଆସିଲି ହେରି। ଗ୍ୟାସରେ ଚାହାକୁ ବସାଇ ମୁଁ ଦେଲି। ଗରମ ଗରମ ଚା ଟିକେ ପିଇଦେଲି ଯାଇ। ଘର ପୋଛିବା ପାଇଁ ମେସିନ୍ ମୁଁ କରିଦେଲି ରେଡ଼ି। ଘର ପୋଛାପୋଛି କାମ ଷ୍ଟାର୍ଟ କରିଦେଲି ମୁଁ ବେଗେ। ଘର ଗୁଡ଼ିକୁ ଭଲ ଭାବେ ପୋଛିଦେଲି ଯାଇ। ଘର ଗୁଡ଼ିକ ଭଲ ଭାବେ ନିର୍ମଳ ହୋଇଗଲା। ମନ ଭିତରେ ମୋର ଆଶ୍ୱାସନା ଜମିଲା। ଏବେ ମୁଁ ରେଡ଼ି ହେଇଗଲି ବାରିପଟକୁ ଯିବା ପାଇଁ। ବାରିପଟେ ଗଛ ଗୁଡ଼ିକୁ ଭଲ ଭାବେ ପାଣି ଦେଲି ଯାଇ। ଗଛ ଗୁଡ଼ିକୁ ଭଲ ଭାବେ ପାଣି ଦେଇଦେଲି। ଗ୍ୟାସ୍ ଉପରେ ଭାତକୁ ବସାଇ ଏଠି ଡାଲମାକୁ ଭଲ ଭାବରେ ମୁଁ ଦେଲି ସିଝେଇ। ଡାଲମାରେ ଲୁଣ ହଳଦୀ ପକାଇ ତାକୁ ସିଝାଇ ମୁଁ ଦେଲି। ବେଗେ ଯାଇ ବାରିପତ୍ରକୁ ବେଗେ ଯାଇ ବାରିପଟକୁ ଦୌଡ଼ିଣ ଗଲି। ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ତୋଳି ମୁଁ ଆଣିଲି। ତାକୁ ବେଗେ ଯାଇ ମୁଁ ଭାତରେ ପକାଇଦେଲି। ସେଠୁ ଯାଇ ଆସିଲା ବେଳକୁ ମୋର ଡାଲମା ହୋଇଗଲା ସିଝା। ଡାଲମା ଛୁଙ୍କ କରି ମୁଁ ବାରିପଟୁ ଶାଗ ଦେଲି ଆଣି। ଶାଗ ଗୁଡ଼ିକୁ ଭଲ ଭାବରେ କାଟି ତାକୁ ଛୁଙ୍କ କରି ତାକୁ ମୁଁ ଗ୍ୟାସରେ ଭଲ ଭାବରେ ଏପଟ ସେପଟ କରି କରେଇରେ ମୁଁ ଦେଲି ପକାଇ। ହେଇଗଲା ମୋର ଶାଗ ଭଜା। ହେଇଲୋ, ମୋ ଧନ ଆସିଲାଣି। ମୋତେ ଗେଟ୍ ପାଖରେ ସିଏ ଉଣ୍ଡିଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଧନଟା ଦୌଡ଼ି ଦୌଡ଼ି ଗେଟ୍ ପାଖରୁ ଆସିଗଲା ମୋ ପାଖକୁ। ହାତ ତାର କ'ଣ ହେଇଗଲା ବ୍ୟାଗ ଗୁଡ଼ିକୁ ଧରି ଧରି। ବ୍ୟାଗଟିକୁ ଧରି ଧରି ତାର ହାତ ହୋଇଗଲା ନାଲି। ବାରିପଟକୁ ଦୌଡ଼ିଗଲା ବାଣ ଫୁଟେଇବ ବୋଲି। ବାଣ ଗୁଡ଼ିକୁ ହାତରେ ଧରି ଭଲ ଭାବରେ ତାକୁ ଫୁଟାଇଣ ଦେଲା। ବାଣ ଗୁଡ଼ିକୁ ଭଲ ଭାବରେ ଫୁଟାଇ ତାର ଧୂଆଁ ବାହାରୁଥିବାର ଦେଖିକି ହାତରେ ତଳେ ଦେଲା ଥୋଇ। ଭୋକ ଗଲା ବୋଲି ଘରକୁ ଆସିଲା ଭାତ ଡାଲମା ଖାଇ। କାର୍ ବ୍ଲାଷ୍ଟିଂ ଭିଡ଼ିଓ ଦେଖି, କାର୍ ବ୍ଲାଷ୍ଟିଂ ଭିଡ଼ିଓ ଦେଖି, କାର୍ ବ୍ଲାଷ୍ଟିଂ ଭିଡ଼ିଓକୁ ଭଲ ଭାବେ ଦେଖି ଖଟ ଉପରେ ଯାଇକି ଶୋଇପଡ଼ିଲା ଚୁପଚାପ ଯାଇ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ please like, share and subscribe my YouTube channel. Thank you so much.